ଏବେ ସରକାରୀ ଚାକିରିଆଙ୍କ ଉପରେ ପଡୁଛି ସରକାରୀ ଚଡ଼କ। କିଏ ଦୁର୍ନୀତି ପାଇଁ ତ ଆଉ କିଏ ଦାୟିତ୍ୱର ଅବହେଳା ପାଇଁ ହରାଉଛି ଚାକିରି। ଏଥର 3 ଜଣ ପୋଲିସ ଅଧିକାରୀଙ୍କ ଉପରେ ବସିଛି ସରକାରୀ ଚାଟ। 3 ଜଣ ପୋଲିସ ବାବୁଙ୍କୁ ସରକାର ଦେଇଛନ୍ତି ବାଧ୍ୟତାମୂଳକ ଅବସର। ଏମାନେ ହେଲେ ସବ୍ ଇନ୍ସପେକ୍ଟର ବନମାଳୀ ନାୟକ, ଏଏସ୍ଆଇ ବୀରବର ଲେଙ୍କା ଏବଂ କିଶୋର ବାଗ। ଏମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ଓଡ଼ିଶା ସର୍ଭିସ କୋଡ୍ର ରୁଲ୍ 71 ଅନୁଯାୟୀ କାର୍ଯ୍ୟ ପ୍ରତି ନିଷ୍ଠାର ଅଭାବ ଯୋଗୁଁ ଏମାନଙ୍କୁ ଚାକିରିରୁ ଅବସର ଦିଆଯାଇଥିବା ଉଲ୍ଲେଖ କରିଛନ୍ତି ଡିଜି। ବ୍ଲକରୁ ନେଇ ରାଜ୍ୟସ୍ତର, ଥାନାରୁ ନେଇ ସଚିବାଳୟ ଯାଏଁ ସରକାରୀ ଚାକିରିଆଙ୍କ ବିରୁଦ୍ଧରେ ଗତ କିଛି ଦିନ ଭିତରେ ଏମିତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର।
ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡଲାଇନ୍ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି, ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।